ଅଷ୍ଟମ-ଶ୍ରେଣୀ ବିଜ୍ଞାନ ବିଭାଗର ବିଷୟବସ୍ତୁ କୈଶୋର, ଏହାର ଦ୍ୱିତୀୟ ଭାଗ। ପ୍ରଥମ ଭାଗରେ ଆମେ ପଢ଼ି ରଖିଛେ କୈଶୋର ଓ ଯୁବକ୍ରାନ୍ତି, ଯୁବକ୍ରାନ୍ତି ସମୟରେ ପରିବର୍ତ୍ତନ, ହରମୋନର ଭୂମିକା, ପୁଷ୍ଟିର ଆବଶ୍ୟକତା। ଏବେ ଆମେ ପଢ଼ି ରଖିବା କୈଶୋରରେ ପୁଷ୍ଟିର ଆବଶ୍ୟକତା, ପୁଅ ନା ଝିଅ, ବ୍ୟକ୍ତିଗତ ସ୍ୱାସ୍ଥ୍ୟ ରକ୍ଷା ଓ ବ୍ୟାୟାମ, ନିଶା ଔଷଧ ବର୍ଜନ। ଏବେ ପଢ଼ିବା କୈଶୋରରେ ପୁଷ୍ଟିର ଆବଶ୍ୟକତା। ଆମେ ପୂର୍ବରୁ ଜାଣିଛେ, ଦେହ ଓ ମନ ସୁସ୍ଥ ରହିଲେ ସ୍ୱାସ୍ଥ୍ୟ ଭଲ ରହେ। ଏହି ସୁନ୍ଦର ସ୍ୱାସ୍ଥ୍ୟ ପାଇଁ ସୁଷମ ଖାଦ୍ୟ ବା ବାଲାନ୍ସଡ ଫୁଡ଼୍ ବା ବାଲାନ୍ସ ଡାଏଟ୍ର ଆବଶ୍ୟକତା ଥାଏ। ପୁନରାୟ କିଶୋର ସମୟରେ ବିଶେଷ ବିଶେଷତ୍ୱ ଦ୍ରୁତ ବୃଦ୍ଧି ଓ ବିକାଶ, ଏହା ହେଉଛି କିଶୋର ଅବସ୍ଥାର ବିଶେଷତ୍ୱ। ତେଣୁ କିଶୋର କିଶୋରୀମାନେ ନିଜ ଖାଦ୍ୟ ସତର୍କତାର ସହ ନିର୍ଣ୍ଣୟ କରିବା ବିଧେୟ। ସୁଷମ ଖାଦ୍ୟ ବିଷୟରେ ତୁମର ଆଗରୁ ଧାରଣା ଅଛି। ଏଥିରେ ପୁଷ୍ଟିସାର, ସ୍ନେହସାର, ଶ୍ୱେତସାର ଏବଂ ଭିଟାମିନ୍ ଆଦି ଆବଶ୍ୟକ ପରିମାଣର ଥାଏ। ରୁଟି ବା ଭାତ ବା ଉଭୟ, ଡାଲି, ପନିପରିବା ଆଦି ଖାଇବା ଉଚିତ। କ୍ଷୀର ଏକ ସୁଷମ ଖାଦ୍ୟ। ସେହିପରି ମା କ୍ଷୀରରେ ଶିଶୁ ପାଇଁ ଆବଶ୍ୟକ ହେଉଥିବା ସବୁ ପୁଷ୍ଟିକର ଉପାଦାନ ରହିଛି। ଜନ୍ମ ପରେ ପରେ ଝରୁଥିବା କଷ କ୍ଷୀର କୋଲୋଷ୍ଟ୍ରମ୍ ଶିଶୁ ପାଇଁ ଅତ୍ୟନ୍ତ ଉପାଦେୟ। ଏହାକୁ ନିଗାଡ଼ି ଫୋପାଡ଼ି ଦେବା ବଦଳରେ ଶିଶୁକୁ ଖୁଆଇବା ଆବଶ୍ୟକ। ଏହା ଏକ ଅନ୍ଧବିଶ୍ୱାସ ଯେ କଷ କ୍ଷୀର ଶିଶୁ ପାଇଁ ଉପାଦେୟ ନୁହେଁ, ମାତ୍ର ଏହା ପରୀକ୍ଷା କରି ଜଣାଯାଇଛି ଯେ ଏଥିରେ ଶିଶୁ ପାଇଁ ସମସ୍ତ ଉପାଦାନ ରହିଥାଏ। ତେଣୁ ଏହାକୁ କେବେ ନିଗାଡ଼ି ଫୋପାଡ଼ି ଦେବା ଉଚିତ ନୁହେଁ, ବରଂ ତା ବଦଳରେ ଶିଶୁକୁ ପୂର୍ଣ୍ଣଭରି ଖୁଆଇବା ଆବଶ୍ୟକ। ଫଳମୂଳରୁ ମଧ୍ୟ ବହୁ ପୁଷ୍ଟିକର ଉପାଦାନ ମିଳିଥାଏ। ରକ୍ତ ଗଠନ ପାଇଁ ଲୌହ ଆବଶ୍ୟକ। ତେଣୁ କିଶୋର କିଶୋରୀଙ୍କ ସ୍ୱାସ୍ଥ୍ୟ ପାଇଁ ବିଭିନ୍ନ ଶାଗ, ମୁଗ, କମଳା, କାଗଜ ଲେମ୍ବୁ, ଅଁଳା, ମାଂସ ଇତ୍ୟାଦି ଲୌହଯୁକ୍ତ ଖାଦ୍ୟ ଦରକାର। ଏବେ ତୁମମାନଙ୍କ କଥା ବିଚାର କରିବା। କୁହ ତ, ମଧ୍ୟାହ୍ନ ଭୋଜନ, ରାତ୍ରି ଭୋଜନରେ ତୁମେ କ'ଣ କ'ଣ ଖାଉଛ? ଦେଖ, ଏଥିରେ ଚାଉଳ, ଅଟା, ଡାଲି, ବାଦାମ ପରି କଠିନ ଖୋଳପାଯୁକ୍ତ ନଟ୍ସ ଖାଦ୍ୟ, କ୍ଷୀର ଇତ୍ୟାଦି ଅଛି କି? ତା ଛଡ଼ା ଏଥିରେ ସ୍ନେହସାର ଓ ଶର୍କରା ରହିଛି କି? ଏସବୁ ଉପାଦାନ ଶକ୍ତି ପାଇଁ ଓ ଶରୀର ବୃଦ୍ଧି ପାଇଁ ଜରୁରୀ। ଶରୀରର ସୁରକ୍ଷା ପାଇଁ ପନିପରିବା, ଶାଗ, ଫଳମୂଳ ଇତ୍ୟାଦି ମଧ୍ୟ ଖାଇବା ଉଚିତ। ପ୍ୟାକେଟ୍ ବା ଟିଣରେ ଥିବା ଖାଦ୍ୟ, tin foods, junk foods, chips ଆଦି ଟକଟକା ଜିନିଷ ଖାଇବାକୁ ଭଲ ଲାଗିପାରେ, କିନ୍ତୁ ଏଥିରେ ପୁଷ୍ଟିକର ଉପାଦାନ ନଥାଏ। ତେଣୁ ଏହା ସ୍ୱାସ୍ଥ୍ୟ ପାଇଁ ଉପଯୁକ୍ତ ନୁହେଁ, ବରଂ ଏହା ସ୍ୱାସ୍ଥ୍ୟ ପାଇଁ ହାନିକାରକ। ତେଣୁ ଏସବୁ ଖାଦ୍ୟଠୁ ଦୂରରେ ରହିବା ଉଚିତ। ଏବେ ପଢ଼ିବା ପୁଅ ନା ଝିଅ। ନିଷିକ୍ତ ସମାହିତ ଡିମ୍ବ, ଫର୍ଟିଲାଇଜଡ୍ ଏଗ୍, ଏଥିରେ ଥିବା ଗୁଣସୂତ୍ର ଉପରେ ପୁଅ କି ଝିଅ ହେବା ନିର୍ଭର କରେ। ମଣିଷର ଗୁଣସୂତ୍ର ସଂଖ୍ୟା ହେଉଛି 23 ଯୋଡ଼ା। ଏଥିରୁ ଗୋଟିଏ ଯୋଡ଼ାକୁ ଲିଙ୍ଗ ଗୁଣସୂତ୍ର, ସେକ୍ସ କ୍ରୋମୋଜୋମ୍ କୁହାଯାଏ। ଏହି ଗୁଣସୂତ୍ର ଉପରେ ନିର୍ଭର କରୁଛି ପୁଅ ହେବା କିମ୍ବା ଝିଅ ହେବା। ନାରୀଠାରେ ବା ଫିମେଲଠାରେ ଏହି ଯୋଡ଼ା ଦୁଇଟି ଏକ୍ସ ଗୁଣସୂତ୍ରକୁ ନେଇ ଏବଂ ପୁରୁଷଠାରେ ବା ମେଲ୍ଠାରେ ଏହା ଗୋଟିଏ ଏକ୍ସ ଓ ଗୋଟିଏ ୱାଇ ଗୁଣସୂତ୍ରକୁ ନେଇ ଗଠିତ। ଅର୍ଥାତ୍ ନାରୀଠାରେ ଏକ୍ସ ଏକ୍ସ ଗୁଣସୂତ୍ର ଥିବା ସ୍ଥଳେ ପୁରୁଷଠାରେ ଏକ୍ସ ୱାଇ ଗୁଣସୂତ୍ର ଥାଏ। ଏଥିରୁ ସ୍ପଷ୍ଟ ହେଲା ଯେ ପ୍ରତ୍ୟେକ ପରିପକ୍ୱ ଡିମ୍ବାଣୁରେ ଏକ୍ସ ଗୁଣସୂତ୍ର ଥିବାବେଳେ କେତେକ ଶୁକ୍ରାଣୁରେ ବା ପରିପକ୍ୱ ଶୁକ୍ରାଣୁରେ ଏକ୍ସ ଏବଂ ଅବଶିଷ୍ଟ ଶୁକ୍ରାଣୁରେ ୱାଇ ଗୁଣସୂତ୍ର ଥାଏ। ସେ ଦୃଷ୍ଟିରୁ ସବୁ ଡିମ୍ବାଣୁ ଏକା ପ୍ରକାରର, ଅର୍ଥାତ୍ ଏକ୍ସ ଓ ଏକ୍ସ, କିନ୍ତୁ ଶୁକ୍ରାଣୁ ଦୁଇ ପ୍ରକାରର, ଏକ୍ସ ଓ ୱାଇ। ମନେ ରଖିବ, ସ୍କ୍ରିନ୍କୁ ଲକ୍ଷ୍ୟ କର। ଏକ୍ସ ଗୁଣସୂତ୍ର ଥିବା ଶୁକ୍ରାଣୁ ଓ ଏକ୍ସ ଗୁଣସୂତ୍ର ଥିବା ଡିମ୍ବାଣୁର ମିଳନରେ କନ୍ୟା ସନ୍ତାନ ଜାତ ହୁଏ, ଏକ୍ସ ଏକ୍ସ, ଏବଂ ୱାଇ ଗୁଣସୂତ୍ର ଥିବା ଶୁକ୍ରାଣୁ ଓ ଏକ୍ସ ଗୁଣସୂତ୍ର ଥିବା ଡିମ୍ବାଣୁର ମିଳନରେ ପୁତ୍ର ସନ୍ତାନ ଜାତ ହୁଏ, ୱାଇ ଏକ୍ସ ବା ଏକ୍ସ ୱାଇ। ଏଥିରୁ ସ୍ପଷ୍ଟ ହେଉଛି ଯେ ପୁତ୍ର ସନ୍ତାନ ଜାତ ହେବାକୁ ହେଲେ ୱାଇ ଗୁଣସୂତ୍ରଯୁକ୍ତ ଶୁକ୍ରାଣୁ ଆବଶ୍ୟକ। ଏହି ୱାଇ ଗୁଣସୂତ୍ର ଶୁକ୍ରାଣୁର ଅଧିକାରୀ ହେଉଛନ୍ତି ପୁରୁଷ। ତେଣୁ ସନ୍ତାନର ଲିଙ୍ଗ ନିର୍ଦ୍ଧାରଣରେ ମାଆର ଭୂମିକା କେଉଁଠି ରହିଲା? ଏଥିପାଇଁ ପୁରୁଷ ହିଁ ଦାୟୀ। ତେଣୁ ପୁଅ ଜନ୍ମ ହେଉନାହିଁ ବୋଲି ନାରୀମାନଙ୍କୁ ବା ମାଆମାନଙ୍କୁ ଦୋଷ ଦେବା ସମ୍ପୂର୍ଣ୍ଣ ଭୁଲ। ଏହା ଆଦୌ ଯୁକ୍ତିଯୁକ୍ତ ନୁହେଁ। କିଛି ଭ୍ରାନ୍ତ ଧାରଣା ପୂର୍ବ ଅଧ୍ୟାୟରେ ତୁମେ ପଢ଼ି ରଖିଛ।
ଓ ପ୍ରଜନନ ସମ୍ପର୍କରେ କିଛି ବିଜ୍ଞାନ ଭିତ୍ତିକ ତଥ୍ୟ ମଧ୍ୟ ଜାଣିଲ। ଏହି ଜ୍ଞାନ ଉପରେ ନିର୍ଭର କରି ତୁମେ ପ୍ରଚଳିତ ଭ୍ରାନ୍ତ ଓ ଭୁଲ ଧାରଣା ଗୁଡ଼ିକୁ ଦୂରେଇ ଦେଇପାରିବ। ପୁଅ ହେବା କି ଝିଅ ହେବା, ଏହା ମା ଉପରେ ନିର୍ଭର କରିଥାଏ, ଏହା ଏକ ଭୁଲ ଧାରଣା। ତୁମେ ସହଜରେ ଜାଣିପାରିବ ଯେ ଏହା ବିଜ୍ଞାନ ସମ୍ମତ ନୁହେଁ, ବରଂ ଏକ ଭ୍ରମାତ୍ମକ ବିଶ୍ୱାସ ମାତ୍ର। ତେବେ ଠିକ୍ କ'ଣ? ପୁଅ ହେବା କି ଝିଅ ହେବା, ଏହା ମା ଉପରେ ନିର୍ଭର କରିନଥାଏ। ଏହିପରି ଆହୁରି ଅନେକ ଭ୍ରାନ୍ତ ଧାରଣା ରହିଛି, ଯେପରି କଷ କ୍ଷୀର। ଏହି କଷ କ୍ଷୀରକୁ ନଷ୍ଟ ନ କରି, ଫୋପାଡ଼ି ନ ଦେଇ ବରଂ ଶିଶୁକୁ ସର୍ବପ୍ରଥମେ ଖୁଆଇବା ଉଚିତ। ତୁମ ପାଇଁ କାମ, ତୁମ ସାଙ୍ଗସାଥିକୁ ନେଇ ଏକ ଦଳ କର। ତୁମେମାନେ ପୂର୍ବଦିନ ସକାଳେ ଜଳଖିଆ, ମଧ୍ୟାହ୍ନ ଭୋଜନ ଓ ରାତ୍ରି ଭୋଜନରେ କ'ଣ କ'ଣ ଖାଇଥିଲ ତା'ର ତାଲିକା କର। ସେ ଭିତରୁ ତୁମର ବୃଦ୍ଧି ପାଇଁ ଯାହା ସହାୟକ ସେଗୁଡ଼ିକ ଚିହ୍ନଟ କର। ପୂର୍ବଦିନ କି ଫାଷ୍ଟଫୁଡ଼୍ ବା ଜଙ୍କ ଫୁଡ଼୍ ଖାଇଥିଲ ତାକୁ ମଧ୍ୟ ଚିହ୍ନଟ କର। ପିଲାମାନେ, ମନେ ରଖ, ଭଲ ଲାଗୁଥିବା ଖାଦ୍ୟ ଯଦି ପୁଷ୍ଟିକର ନ ହୁଏ ତାହେଲେ ତାକୁ ତ୍ୟାଗ କରିବା ଉଚିତ। ଫାଷ୍ଟଫୁଡ଼୍ ହେଉ କି ଜଙ୍କ ଫୁଡ଼୍ ହେଉ, ସେ ତ ସର୍ବପ୍ରଥମେ ଆମକୁ ଭଲ ଲାଗେ, ମାତ୍ର ସେଥିରେ ସ୍ୱାସ୍ଥ୍ୟର ଉପକାରୀ ପଦାର୍ଥ ଗୁଡ଼ିକ ନଥାଏ, ବରଂ କିଛି ବିଷାକ୍ତ ଜିନିଷ ଥାଏ, କିଛି ଦୂଷିତ ପଦାର୍ଥ ମଧ୍ୟ ଥାଇପାରେ। ତେଣୁ ତାହାକୁ ଲକ୍ଷ୍ୟ କରି ତ୍ୟାଗ କରିବା ବା ଛାଡ଼ିଦେବା ବା ନ ଖାଇବା ତୁମ ପାଇଁ ଉପଯୁକ୍ତ। ପିଲାମାନେ, ତୁମ ଭିତରେ ଥିବା ସୃଜନାତ୍ମକ ଦକ୍ଷତାର ପ୍ରକାଶ କରିବାର ଏକ ସୁଯୋଗ। ସ୍କ୍ରିନ୍କୁ ଲକ୍ଷ୍ୟ କର। ତୁମେ ବହିରେ ଥିବା ଚିତ୍ରକୁ ଦେଖି ଚାର୍ଟ ବା ପୋଷ୍ଟର ତିଆରି କରି ତୁମ କ୍ଲାସ୍ରେ ଝୁଲାଅ। ପୋଷ୍ଟର ପ୍ରସ୍ତୁତ କଲାବେଳେ ଲକ୍ଷ୍ୟ ରଖିବ ବା ନଜର ଦେବ ଯେପରି ଏହା ବିଜ୍ଞାପନ ପରି ମନୋମୁଗ୍ଧକର ହୋଇପାରିବ। ଏ ବିଷୟରେ ଏକ ପ୍ରତିଯୋଗିତା ମଧ୍ୟ ତୁମେ ତୁମର ଗୁରୁଜୀ ବା ଗୁରୁମାଙ୍କର ବା ଶିକ୍ଷକଙ୍କର ସହାୟତା ନେଇ ନିଜେ ଆୟୋଜନ କରିପାରିବ। ଫଳରେ ନିଜ ଖାଦ୍ୟ ସମ୍ପର୍କରେ ତୁମେ ସଚେତନ ରହିବା ସହିତ ଅନ୍ୟମାନଙ୍କୁ ମଧ୍ୟ ସଚେତନ କରିପାରିବ। ଏବେ ପଢ଼ିବା ବ୍ୟକ୍ତିଗତ ସ୍ୱାସ୍ଥ୍ୟ ରକ୍ଷା ଓ ବ୍ୟାୟାମ। ବ୍ୟକ୍ତିଗତ ସ୍ୱାସ୍ଥ୍ୟ ରକ୍ଷା, ପର୍ସନାଲ ହାଇଜିନ୍ ଦୃଷ୍ଟିରୁ ଦୈନିକ ଅନ୍ତତଃ ଥରେ ସ୍ନାନ କରିବା ଉଚିତ। ଏହା କିଶୋର କିଶୋରୀମାନଙ୍କ ପାଇଁ ବିଶେଷ ଭାବେ ଆବଶ୍ୟକ, କାରଣ ସେମାନେ କରୁଥିବା ପରିଶ୍ରମ ଦୃଷ୍ଟିରୁ ସେମାନଙ୍କ ସ୍ୱେଦଗ୍ରନ୍ଥି ବେଶ ସକ୍ରିୟ ରହିଥାଏ ଏବଂ ଝାଳ ବୋହିବା ଓ ଜମିବା ଦ୍ୱାରା ଦେହରୁ ଦୁର୍ଗନ୍ଧ ବାହାରିଥାଏ, କାରଣ ଏହି ଝାଳ ଦ୍ୱାରା ହିଁ ଦୁର୍ଗନ୍ଧ ସୃଷ୍ଟି ହୋଇଥାଏ। ତେଣୁ ଦୈନିକ ଘଷିମାଜି ହୋଇ ଭଲ ଭାବରେ ଗାଧୋଇବା ଅପରିହାର୍ଯ୍ୟ, ନଚେତ୍ ଜୀବାଣୁ ସଂକ୍ରମଣର ଆଶଙ୍କା ରହିଥାଏ। ତା ଛଡ଼ା କିଶୋରୀମାନେ ଋତୁସ୍ରାବ ସମୟରେ, ଯାହା ସମ୍ପୂର୍ଣ୍ଣ ରୂପେ ପ୍ରାକୃତିକ ଏବଂ ସ୍ୱାଭାବିକ, ନିଜ ସ୍ୱାସ୍ଥ୍ୟର ବିଶେଷ ଯତ୍ନ ନେବା ଏବଂ ଏଥିପାଇଁ ସବୁ ଦିଗରୁ ପ୍ରସ୍ତୁତ ରହିବା ଉଚିତ। ଶରୀରକୁ ସୁସ୍ଥ ସବଳ ରଖିବା ପାଇଁ ଚାଲିବା, ଖୋଲା ପଡ଼ିଆରେ ଖେଳିବା ଆବଶ୍ୟକ। ସବୁ କିଶୋର କିଶୋରୀମାନେ ବ୍ୟାୟାମ ପ୍ରତି ବିଶେଷ ଧ୍ୟାନ ଦେବା ଉଚିତ। ତୁମ ପାଇଁ କାମରେ ରୀତିମତ ବ୍ୟାୟାମ କରୁଥିବା ଏବଂ କରୁନଥିବା ତୁମ ସାଙ୍ଗସାଥିମାନଙ୍କ ସମ୍ପର୍କରେ ତଥ୍ୟ ସଂଗ୍ରହ କର। ସେମାନଙ୍କ ସ୍ୱାସ୍ଥ୍ୟରେ କିଛି ପାର୍ଥକ୍ୟ ରହିଛି କି ଲକ୍ଷ୍ୟ କର। ନିୟମିତ ବ୍ୟାୟାମରୁ କି କି ଉପକାର ମିଳୁଛି ତା ଉପରେ ଏକ ରିପୋର୍ଟ ପ୍ରସ୍ତୁତ କରି ତୁମେ ତୁମ ଗୁରୁଜୀଙ୍କୁ ଦେଖାଇପାର। ଏବେ ପଢ଼ିବା ନିଶା ଔଷଧ ବର୍ଜନ କର। ସ୍ୱାଭାବିକ ବୃଦ୍ଧି ପ୍ରକ୍ରିୟାର ଅଂଶବିଶେଷ ଭାବେ କିଶୋର କିଶୋରୀମାନଙ୍କଠାରେ ଉଭୟ ଶାରୀରିକ ଓ ମାନସିକ ସ୍ତରରେ ବହୁ କାର୍ଯ୍ୟ ସମ୍ପାଦିତ ହୋଇଥାଏ। ଏଥିରେ ନିଜକୁ ଅସୁରକ୍ଷିତ ମନେ କରିବା ଏବଂ ବିଭ୍ରାନ୍ତ ହେବା ଉଚିତ ନୁହେଁ। ଯଦି ସାଙ୍ଗସାଥି ବା ଅନ୍ୟ କେହି ଏହିପରି ଭାବନାରୁ ମୁକ୍ତି ପାଇବା ପାଇଁ ନିଶା ଔଷଧ ବା ଡ୍ରଗ୍ସ ସେବନ ପାଇଁ ତୁମକୁ କହନ୍ତି, ତାହେଲେ ସିଧାସଳଖ ମନା କର। ଏହା ନିଶ୍ଚିତ ଭାବରେ ଏକ ଭୁଲ କାମ। ଡାକ୍ତରଙ୍କ ବିନା ପରାମର୍ଶରେ ଔଷଧ ସେବନ କେବେ ହେଲେ କରିବା ଉଚିତ ନୁହେଁ। ତା ଛଡ଼ା ନିଶାସକ୍ତ ହୋଇଯିବାର ଯଥେଷ୍ଟ ଆଶଙ୍କା ରହିଛି, କାରଣ ଏହିପରି ଔଷଧ ଥରେ ଖାଇଲେ ବାରମ୍ବାର ଖାଇବାକୁ ଇଚ୍ଛା ହୁଏ। ଏହା ଶରୀରର କ୍ଷତି କରାଏ, ଫଳରେ ସ୍ୱାସ୍ଥ୍ୟହାନି ଘଟେ, ସୁଖ ପରିବର୍ତ୍ତେ ଦୁଃଖ ଭୋଗିବାକୁ ପଡ଼ିଥାଏ। HIV, human immunodeficiency virus. ଏହି HIV ନାମକ ଏକ ବିପଜ୍ଜନକ ଭୂତାଣୁ ଦ୍ୱାରା ଏଡ୍ସ ରୋଗ ହୋଇଥାଏ। ଏଡ୍ସ, ଆକ୍ୱାୟାର୍ଡ ଇମ୍ୟୁନୋଡେଫିସିଏନ୍ସି ସିଣ୍ଡ୍ରୋମ୍। ଏହି ଏଡ୍ସ ରୋଗ ହୋଇଥିବା କଥା ବେଶ୍ ଜଣାଶୁଣା। ଆଜି ସୁଦ୍ଧା ଏହାର ପ୍ରତିଷେଧକ ବ୍ୟବସ୍ଥା ବାହାରି ପାରିନାହିଁ। ତେଣୁ ଏହା ଏକ ବିପଜ୍ଜନକ ରୋଗ। ନିଶା ଔଷଧ ପାଇଁ ବ୍ୟବହାର କରାଯାଉଥିବା ସିରିଞ୍ଜ ଓ ଛୁଞ୍ଚି ଦ୍ୱାରା, ତତ୍ସହିତ ଆକ୍ୟୁପଞ୍ଚରରେ ବ୍ୟବହାର କରୁଥିବା ଛୁଞ୍ଚି, ଏପରିକି ସେଭିଂ ବା ଖିଅର ହେଉଥିବା ବ୍ଲେଡ୍, ଏହାଦ୍ୱାରା ଭୂତାଣୁ ସଂକ୍ରମିତ ବ୍ୟକ୍ତିଠାରୁ ସୁସ୍ଥ ବ୍ୟକ୍ତିକୁ ସହଜରେ ସଞ୍ଚରିତ ହୋଇଥାଏ। ପୁନରାୟ ମାଆଠାରେ ଯଦି ଏହି ଭୂତାଣୁ ଥାଏ, ତାହେଲେ ସ୍ତନ୍ୟପାନ ଜରିଆରେ ଏହା ଜନ୍ମିତ ଶିଶୁକୁ ଆକ୍ରାନ୍ତ କରିଥାଏ। ଏହା ମଧ୍ୟ ଜାଣିବା ଦରକାର, ସଂକ୍ରମିତ ବ୍ୟକ୍ତି ସହ ସମ୍ପର୍କ ରଖିଲେ ମଧ୍ୟ ଏହି ଭୂତାଣୁ ସୁସ୍ଥ ବ୍ୟକ୍ତିର ଶରୀରରେ ପ୍ରବେଶ କରି ରୋଗ ସୃଷ୍ଟି କରିଥାଏ। ତେଣୁ କିଶୋର କିଶୋରୀମାନେ ଏଥିପ୍ରତି ବିଶେଷ ଭାବେ ସଚେତନ ହେବା ଆବଶ୍ୟକ। କିଛି ଜାଣିବା କଥା, ଝିଅମାନେ 18 ବର୍ଷ ପୂର୍ବରୁ ଓ ପୁଅମାନେ 21 ବର୍ଷ ପୂର୍ବରୁ ବିବାହ କରିବା ଆମ ଦେଶରେ ଆଇନ ସମ୍ମତ ନୁହେଁ। ଏହାର କାରଣ ହେଉଛି କିଶୋରୀମାନେ ମାନସିକ ଓ ଶାରୀରିକ ସ୍ତରରେ ଗର୍ଭଧାରଣ ପାଇଁ ପ୍ରସ୍ତୁତ ହୋଇନଥାନ୍ତି ବା ଯୋଗ୍ୟ ହୋଇନଥାନ୍ତି। ଠିକ୍ ବୟସ ପୂର୍ବରୁ ବିବାହ ବା ଅପରିପକ୍ୱ ଅବସ୍ଥାରେ ବିବାହ ଉଭୟ ମା ଓ ପିଲାର ସ୍ୱାସ୍ଥ୍ୟ ଉପରେ ପ୍ରତିକୂଳ ପ୍ରଭାବ ପକାଇଥାଏ। ତା ଛଡ଼ା ଚାକିରି ପାଇବା କ୍ଷେତ୍ରରେ ମଧ୍ୟ ନାରୀ ଅସୁବିଧାର ସମ୍ମୁଖୀନ ହୋଇଥାଏ। ଫଳରେ ସେସବୁ ଦୃଷ୍ଟିରୁ ମାନସିକ ଯନ୍ତ୍ରଣା ଭୋଗିବାର ଆଶଙ୍କା ଥାଏ। ତୁମେମାନେ ବିଶେଷ ମନେ ରଖିବ, 18 ବର୍ଷ ପୂର୍ବରୁ ଗାଡ଼ି ଚଲାଇବା ନିଷେଧ, ମନା କରାଯାଇଥାଏ। କାରଣ ଗାଡ଼ି ଚାଳନା ପିଲାଙ୍କ ଖେଳ ନୁହେଁ। ସାଧାରଣତଃ ତୁମ ବୟସର ଅର୍ଥାତ୍ କୈଶୋର ବୟସର ପିଲାମାନେ ବହୁତ ଜୋରରେ ଗାଡ଼ି ଚାଳନା କରିଥାନ୍ତି, ଯାହାଫଳରେ ନିଜେ ଦୁର୍ଘଟଣାଗ୍ରସ୍ତ ହେବା ସହିତ ଅନ୍ୟମାନଙ୍କର ମଧ୍ୟ କ୍ଷତି କରିଥାନ୍ତି। ଡ୍ରାଇଭିଂ କରିବା ସମୟରେ ହେଲମେଟ୍ ପିନ୍ଧିନଥାନ୍ତି। ଅଧିକାଂଶ ପାଖରେ ଡ୍ରାଇଭିଂ ଲାଇସେନ୍ସ ମଧ୍ୟ ନଥାଏ। ତେଣୁ କିଶୋର ଅବସ୍ଥାରେ ଗାଡ଼ି ଚଲାଉଥିବା ପିଲାମାନେ ସେମାନଙ୍କର କ୍ଷତି କରିବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କର କ୍ଷତି କରିଥାନ୍ତି। ତେଣୁ ତୁମେମାନେ ସଚେତନ ରହିବ ଏବଂ ଗୁରୁଜନ ଦୃଷ୍ଟିକୋଣରୁ ଗୁରୁଜନମାନେ ମଧ୍ୟ ସଚେତନ ରହିବା ଉଚିତ।